ହ୍ୟାଲୋ ରିଚା, ମୁଁ ତମ ସହିତ କଥା ହେଇଥିଲି ନା, ଏ ଦୁଇ ଜଣ ଲାଇବିଲିଟି ପାଲଟି ଯାଇଛନ୍ତି।
ହଁ, ତମେ ମୋତେ କହିଥିଲ I don't like liabilities. ତମେ ତାଙ୍କୁ ଉଡ଼େଇ ଦିଅ।
ଆନନ୍ଦ, ଇଏ ପୋଲିସ ଆମ ସହିତ ଯିବେନି କି?
ଅଛନ୍ତି ନା, ଏ ଦୁଇ ଜଣ ବା ପୋଲିସ ସିଭିଲ ଡ୍ରେସ୍ରେ ଅଛନ୍ତି।
ହଉ ଠିକ୍ ଅଛି, ଚାଲ ଯିବା।
ହଁ, ତମେ ଦି ଜଣ ବାହାରକୁ ଓହ୍ଲାଅ, ଓହ୍ଲାଅ କହୁଛି। ଚାଲ।
ଆନନ୍ଦ, ଏଠି କାହିଁ ଗାଡ଼ି ରଖିଲ? ମାନେ ଏ ସୁନସାନ ଜାଗାରେ ତମେ ଗାଡ଼ି କାହିଁ ରଖିଲ?
ହଁ, ଆମକୁ ତ ସେଫ୍ଟି ହାଉସ୍ ନେବାର ଥିଲା, ହେଲେ ଏଠି ଗାଡ଼ି କ'ଣ ପାଇଁ ରଖିଲେ?
ଓ, ତମେ ଦୁଇ ଜଣ ଟେନସନ୍ ନିଅନି। ମୁଁ ଏସବୁ ଯାହା ବି କରୁଛି ରିଚା ମ୍ୟାଡ଼ାମଙ୍କର ଇନଷ୍ଟ୍ରକ୍ସନରେ କରୁଛି। ତମେ ଦୁଇ ଜଣ ରିଚା ମ୍ୟାଡ଼ାମକୁ ଭରସା କରୁଛ ତ? ଆସ।
ହେଲେ ଆନନ୍ଦ, ଆମେ ଏଠି କ'ଣ କରିବୁ? ଆନନ୍ଦ, ଆମକୁ ଏଠିକି ଏନକାଉଣ୍ଟର କରିବାକୁ ଆଣିନ ତ? ଧୋକା, ଧୋକା, ଆମ ସହିତ ଧୋକା ହେଇଛି।
ଜଗନ, କିଛି ଧୋକା ହେଇନି, ଏସବୁ ରିଚା ମ୍ୟାଡ଼ାମଙ୍କର ଅର୍ଡ଼ର।
ନା, ମୁଁ ଏସବୁକୁ ମାନିପାରିବିନି। ଆମକୁ ଜାଣି ଶୁଣି ପ୍ରି ପ୍ଲାନିଂ କରି ଥାନାରୁ ବାହାରକୁ ଅଣାହେଇଛି।
ଡକ୍ଟର ଆନନ୍ଦ, ତମେ ଏବେ ସେ ଅକ୍ଷୟ ପଟ୍ଟନାୟକଙ୍କ ପାଇଁ କାମ କରୁଛ ନା କ'ଣ? ମୁଁ ଠିକ୍ କହିଲି ତ? ଏ କଥା ଯଦି ସେ ରିଚା ମ୍ୟାଡ଼ାମ ଜାଣିବ, ତାହେଲେ ତମକୁ ଜିଅନ୍ତା ଜାଳିଦେବ। କାହିଁକି ନା ରିଚା ମ୍ୟାଡ଼ାମ ସହିତ ବେଇମାନି କରିକି ଆଜି ପର୍ଯ୍ୟନ୍ତ କେହି ବି ବଞ୍ଚିକି ଯାଇପାରିନାହାନ୍ତି। ତୁ ବି ବଞ୍ଚିକି ଯିବୁନୁ, ଏ କଥା ମନେ ରଖିଥା ଆନନ୍ଦ।
ଆଚ୍ଛା, ତୁ କ'ଣ ଭାବୁଛୁ ମୁଁ କିଛି ଅଲଗା କରିବା ପାଇଁ ଚେଷ୍ଟା କରୁଛି? ୱେଟ୍, ରିଚା ମ୍ୟାଡ଼ାମଙ୍କ ସହିତ କଥା କରି ତମ ଦୁଇ ଜଣଙ୍କର ଡାଉଟ୍ କ୍ଲିୟର କରାଇ ଦେଉଛି। ସେ କ'ଣ ଅର୍ଡ଼ର ଦେଇଛନ୍ତି ତମେ ନିଜେ ଶୁଣିଲେ ଜାଣିପାରିବ। କାହିଁକି ନା ମରିବା ପୂର୍ବରୁ ମାରିବା ଲୋକର କନଫ୍ୟୁଜନ୍ ଦୂର ହେବା ନିହାତି ଦରକାର। ହ୍ୟାଲୋ ରିଚା, ମୁଁ ତମ ସହିତ କଥା ହେଇଥିଲି ନା, ଏ ଦୁଇ ଜଣ ଲାଇବିଲିଟି ପାଲଟି ଯାଇଛନ୍ତି।
ହଁ, ତମେ ମୋତେ କହିଥିଲ I don't like liabilities. ତମେ ତାଙ୍କୁ ଉଡ଼େଇ ଦିଅ।
ମ୍ୟାଡ଼ାମ।
ସେଟା ଦି ଜଣଙ୍କୁ କାହିଁକି ମାରୁଛ? ମୁଁ ଥାଉ ଥାଉ ତମମାନେ ଦି ଜଣଙ୍କ ଦେହରେ ଟିପ ବି ଦେଇପାରିବନି।
ହେଇ, କିଏ ବେ ତୁ?
ଅକ୍ଷୟ ପଟ୍ଟନାୟକ।
ତୁ ଯିଏ ବି ହେଇତା, ଆଙ୍କ ସାଙ୍ଗରେ ତୁ ବି ମରିବୁ।
ଏମାନଙ୍କୁ ତ ମାରିବାକୁ ପଡ଼ିବ।
ଆନନ୍ଦ, ଜୀବନ ଆଉ ମୃତ୍ୟୁ ଭଗବାନଙ୍କ ହାତରେ। ଏ ଦି ଜଣଙ୍କୁ ମାରିବା ପାଇଁ ତୁ କାହିଁକି ଚାହୁଁଛୁ? କ'ଣ ପାଇଁ କହ। ନ କହିଲେ ମୁଁ ତତେ ସୁଟ୍ କରିଦେବି, ଫାୟାର କରିବି।
ଅକ୍ଷୟ ବାବୁ କୁଆଡ଼େ ଚାଲିଗଲେ?